ପୃଥିବୀରେ ଯେତେ ଲୋକ ରହୁଛନ୍ତି, ସମସ୍ତେ ଗୋଟେ ଫ୍ୟାମିଲି। ତ ସେମାନଙ୍କୁ ଜଏନ୍ କରିବା ପାଇଁକା, ସମସ୍ତଙ୍କୁ ଏକ କରିବା ପାଇଁକା ଏଇ ଯାତ୍ରାଟି, ଗୋମାତାକୁ ରାଷ୍ଟ୍ରମାତା କରିବାକୁ ଏଇ ଯାତ୍ରାଟି, ଶହୀଦ ଯବାନ ମାନଙ୍କୁ ମନେ ପକେଇବା ପାଇଁ ଏଇ ଯାତ୍ରାଟି। ୟୁଏସ୍ ରୁ ଜଣେ ପର୍ଟିକୁଲାରଲି ଏଇ କାମ ପାଇଁକା, ସ୍ୱର୍ଣ୍ଣ ଧନୁଷ ଦେଖିବା ପାଇଁକା ଆସୁଛନ୍ତି।
ସ୍ୱର୍ଣ୍ଣ ଧନୁଷ ଯୋଉଟା ଆମର କୋଦଣ୍ଡ ଧନୁ ହେଇଛି, ପଞ୍ଚଧାତୁରେ ତିଆରି ହେଇଛି। ତାର ଓଜନ ହଉଛି 286 କେଜି ଏବଂ ତାର ଲମ୍ବା ହଉଛି 8 ଫୁଟ ଏବଂ ଉଚ୍ଚତାଟା ହଉଛି 3 ଫୁଟ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିବା ପାଇଁ ଯାଉଛି। ଆଉ ମାତ୍ର ଗୋଟେ ଦିନ ପରେ ଆପଣ ସମସ୍ତେ ଯେମିତି ଓଡ଼ିଶାବାସୀଙ୍କ ପାଖରେ ଯୋଉ ଖବର ଥିଲା କି ଓଡ଼ିଶାରେ ଗୋଟିଏ ସ୍ୱର୍ଣ୍ଣ ଧନୁଷ ଯାତ୍ରା ହବ, ଯୋଉ ସ୍ୱର୍ଣ୍ଣ ଧନୁଷଟି ଆମର ତାମିଲନାଡୁର କାଞ୍ଚିପୁରମରେ ବନିଥିଲା, ଯୋଉଟା କି ଓଡ଼ିଶାବାସୀଙ୍କ ତରଫରୁ ଯେହେତୁ ଆସନ୍ତା ଜାନୁଆରୀ 22ରେ ଆପଣ ଜାଣିଥିବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆଉ ସେଇଟା ସବୁ ଉତ୍ସବ ମୁଖର ହବ। ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ଏଇ ସ୍ୱର୍ଣ୍ଣ ଧନୁଷଟି ଆରମ୍ଭ ପ୍ରକ୍ରିୟା ହବ ରାଉରକେଲାରୁ। ସେଥିପାଇଁ ସେ ବିଷୟରେ ଆଜିର ଏ ପ୍ରେସ୍ ମିଟ୍। ମୋ ପାଖରେ ଅଛନ୍ତି ସେପଟରେ ମୁନୁ ପାଗଳ ଭାଇ, ଯିଏକି ମ୍ୟୁଜିକ ଡାଇରେକ୍ଟର, ଆଉ ଏଇ ଯୋଉ ପ୍ରୋଗ୍ରାମକୁ ନେଇ ସେ ଗୋଟେ ସୁନ୍ଦର ଗୀତ ମଧ୍ୟ ଲେଖିଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ସନ୍ତୋଷ ଭାଇ, ଯିଏକି ଅଛନ୍ତି ପ୍ରେସିଡେଣ୍ଟ ଆମର ସନାତନ ହିନ୍ଦୁ ଜାଗରଣ ମଞ୍ଚ ପାଖରୁ, ସନାତନ ଜାଗରଣ ମଞ୍ଚର। ଆଉ ମୋ ପାଖରେ ଅଛନ୍ତି ଆମର ବିଭୁ ଭାଇ, ଯିଏକି ଏଇ ସବୁ ପ୍ରୋଗ୍ରାମର ଯିଏ ଅଛନ୍ତି ସେକ୍ରେଟାରୀ ଅଛନ୍ତି। ଆଉ ମୁଁ ତ ପ୍ରକାଶ, ଆଉ ଯିଏକି ଏଇ ସବୁ ଜିନିଷରେ ଆମେ ମିଡିଆ କୋଅର୍ଡିନେଟର ସମସ୍ତଙ୍କୁ ଯୋଡୁଛୁ, ଯେମିତି ଲୋକମାନେ ଏଇ ପ୍ରୋଗ୍ରାମ ଯୋଡି ହେବେ। ଭାଇ ମୋ ପାଖରେ ଅଛନ୍ତି ଚିତ୍ତରଞ୍ଜନ ଦାସ, ଯିଏକି ଯାଜପୁର ଅଞ୍ଚଳର କେମିତି ପ୍ରୋଗ୍ରାମକୁ ଆମେ ଭଲସେ କରିପାରିବୁ ତାକୁ ନେଇକି ଆମେ ପ୍ରେସ ମିଟ୍ ଆରେଞ୍ଜ କରିଛୁ। ପ୍ରଥମେ ଆମର ଏ ମୁଖ୍ୟ କାମ ହଉଛି, ପ୍ରଥମେ ମୁଁ ଭାଇଙ୍କୁ କହିବି, ବିଭୁ ଭାଇଙ୍କୁ, ଯିଏ ଏ ପ୍ରୋଗ୍ରାମ ଆଗେ କହିଦେବି। ଆଚ୍ଛା, ପ୍ରଥମେ ଆପଣ ଯେମିତି ସମସ୍ତେ ଜାଣିଥିବେ କି ଜାନୁଆରୀ 2 ତାରିଖ, ଆଜି ତ 31 ତାରିଖ, ଆଉ ଗୋଟେ ଦିନ ପରେ ଜାନୁଆରୀ 2 ତାରିଖରୁ ଆରମ୍ଭ ହବ ଆମର ସ୍ୱର୍ଣ୍ଣ ଧନୁ ଯାତ୍ରା। ପ୍ରଥମେ କହିଦେଲେ ଏଇଟା ବୋଧେ ଓଡିଶାର ପ୍ରଥମ ଏକ ବିଶାଳ ଯାତ୍ରା ହବ, ଯୋଉଥିରେ ସ୍ୱର୍ଣ୍ଣରେ ନିର୍ମିତ ଏକ ଧନୁଷ ଅଯୋଧ୍ୟାକୁ ପଠାଯିବ, ଯୋଉଟା ଓଡିଶାବାସୀଙ୍କ ତରଫରୁ ଗୋଟିଏ ସ୍ମୃତି ହେଇକି ସବୁଦିନ ପାଇଁ ଅଯୋଧ୍ୟାରେ ରହିବ। ଆଉ ସେଥିପାଇଁ ଆମ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ କି ଏଇ ଯୋଉ ପ୍ରୟାସଟି ସନାତନ ଜାଗରଣ ମଞ୍ଚ କରିଛି, ସେଇ ପ୍ରୟାସରେ ସମସ୍ତେ ଯୋଡି ହୁଅନ୍ତୁ, କାରଣ ଏଇଟା ଆମ ଓଡିଶା ପାଇଁ ପ୍ରାଇଡ। ଜଗନ୍ନାଥ ଭୂମିରୁ ପ୍ରଥମ ଥର ପାଇଁ ଏକ ବିଶାଳ ରଥ ମାଧ୍ୟମରେ ଏ ପ୍ରୋଗ୍ରାମଟି ଯିବ। ଆଉ ଏହାର ଆରମ୍ଭ ଜାନୁଆରୀ 2 ତାରିଖ ଦିନ ଆମର ହନୁମାନ ବାଟିକା ଯୋଉ ଅଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ, ସେଇଠୁ ଭବ୍ୟ ରୂପରେ ଆରମ୍ଭ ହବ। ବହୁତ ମାନ୍ୟଗଣ୍ୟ ଅତିଥି ମାନେ ମଧ୍ୟ ଯୋଗ ଦେବେ। ତାପରେ ଆମେ ଭାବିଲୁ କି କେବଳ ରାଉରକେଲାରୁ ଡାଇରେକ୍ଟ ଆମେ ଅଯୋଧ୍ୟା ନ ନେଇକି, ଯେହେତୁ ଏଇଟା ଓଡିଶାର ଗୋଟେ ଏତେ ବଡ ଗର୍ବର ଜିନିଷ, ଏଥିରେ ବହୁତ ସୁନା ବି ମଧ୍ୟ ଲାଗିଛି, ବହୁତ ସାରା ଜିନିଷ ବି ମଧ୍ୟ ଏହା ସହିତ ସଜ୍ଜିତ କରାଯିବ, ଏକ ରଥ ବନାଯିବ। ଯୋଉମାନେ ବି ଶହୀଦ ହେଇଥିଲେ, ଯୋଉମାନେ ଆମ ଦେଶର ବୀର ଯବାନ ମାନେ, ସେମାନଙ୍କର ମଧ୍ୟ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯୋଉମାନେ ପାଇଛନ୍ତି, ସେମାନଙ୍କର ନାଁ ମଧ୍ୟ ସୁନାର ପ୍ଲେଟରେ ମଧ୍ୟ ରହିବ, ଯୋଉଟା କି ରଥରେ ସଜ୍ଜିତ କରାଯିବ। ତା ସହିତ ଆମର ଯୋଉ କର ସେବକ ମାନେ, ଯୋଉମାନେ ପ୍ରଭୁ ଶ୍ରୀରାମଲାଲଙ୍କର ମନ୍ଦିରରେ ବନେଇବା ପାଇଁ ଯୋଉମାନେ ଶହୀଦ ହେଇଥିଲେ, ଯୋଉ 21 ଜଣ କର ସେବକ, ସେମାନଙ୍କର ଫଟୋ ସହିତ ନାଁ ବି ମଧ୍ୟ ସେଇ ଯୋଉ ଆମର ସ୍ୱର୍ଣ୍ଣ ଧନୁ ସହିତ ତାକୁ ବି ମଧ୍ୟ ଲିପିବଦ୍ଧ କରାଯିବ। ସେଥିପାଇଁ ଯେହେତୁ ଏକ ସୁନ୍ଦର ଯାତ୍ରା, ଗୋଟେ ଐତିହାସିକ ଯାତ୍ରା, ଗୋଟେ ରାଷ୍ଟ୍ର ହିତର ଲୋକମାନଙ୍କୁ ଜାଗୃତ କରିବା ସହିତ ଆମ ସଂସ୍କୃତି, ଆମ ପରମ୍ପରା, ଆମ ହିନ୍ଦୁ ଧର୍ମର ଲୋକମାନଙ୍କୁ ଆମେ ଏଇଥିରେ ଯୋଡି ପାରିବା, ସେଥିପାଇଁ ଆମେ ଭାବିଲୁ କି ଏଇଟା କେବଳ ଡାଇରେକ୍ଟ ନ ପଠେଇ ଦେଇକି ଏଇ ଯୋଉ ଏତେ ବଡ ପ୍ରୟାସଟିକୁ ଆମେ ଓଡିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚେଇବୁ। ସେଥିପାଇଁ ଆମେ ଏକୁ ଏକ ସ୍ୱର୍ଣ୍ଣ ଧନୁ ଯାତ୍ରାର ଆଖ୍ୟା ଦେଇଛୁ। ଆଉ ଏଇ ଯାତ୍ରାଟି ପ୍ରତ୍ୟେକ ଜିଲ୍ଲା ବୁଲିବ। ସେଥିପାଇଁ ଆମେ ରୋଡ ମ୍ୟାପ ବି ମଧ୍ୟ ମୁଁ କହିବି, ଭାଇଙ୍କୁ କହିଦେବେ। ଆରମ୍ଭ ହବ 2 ତାରିଖ ଜାନୁଆରୀ 2026ରୁ, ଆମର ଆସିକି ପହଞ୍ଚିବ 19 ତାରିଖ ଦିନ, 18 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ, 19 ତାରିଖ ଦିନ ପୁରୀରୁ ମହାପ୍ରଭୁଙ୍କ ପାଖରୁ ବାହାରିବ ଅଯୋଧ୍ୟା ଅଭିମୁଖେ। ତାର ଯୋଉ ସମ୍ପୂର୍ଣ୍ଣ ରୋଡ ମ୍ୟାପ ଅଛି, ମୁଁ କହିବି ବିଭୁ ଭାଇକୁ, ଯିଏ ସେକ୍ରେଟାରୀ ଅଛନ୍ତି, ସେ ଆପଣ ମାନଙ୍କୁ ଜଣେଇବେ କି ଆକ୍ଚୁଆଲି କୋଉ ଦିନ କୋଉ ଜିଲ୍ଲାରେ ପହଞ୍ଚିବ ବୋଲି।
ସ୍ୱର୍ଣ୍ଣ ଧନୁଷ ଯାତ୍ରା 2 ତାରିଖ ଦିନ 10 ଘଟିକା ସମୟରେ ହନୁମାନ ବାଟିକା ରାଉରକେଲାରୁ ଆରମ୍ଭ ହେବ ଏବଂ ସେଥିରେ ଆମର ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦଉଛନ୍ତି, ସାଧୁ ସନ୍ଥମାନେ ଯୋଗ ଦଉଛନ୍ତି, ସମାଜସେବୀ ଯୋଗ ଦଉଛନ୍ତି, ଓଡ଼ିଶାର କୋଣ ଅନୁକୋଣ ତା ସହିତ ଭାରତବର୍ଷର ସନାତନୀ ପ୍ରେମୀମାନେ ମଧ୍ୟ ସେଦିନ ସେଠି ଯୋଗ ଦଉଛନ୍ତି। 2 ତାରିଖ ପରେ ଆମର 3 ତାରିଖ ଦିନ ସକାଳ 9 ଘଟିକା ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ ହବ। ସୁନ୍ଦରଗଡ଼ରେ 3 ତାରିଖ ଦିନ ସକାଳ 9 ଘଟିକା। ସେଇଦିନ ସେକେଣ୍ଡ ହାଫ 3:30 ବେଳକୁ ଆମର ଝାରସୁଗୁଡ଼ାରେ ହବ। 3 ତାରିଖ ଦିନ ଦୁଇଟି ଜାଗାରେ ହବ, ଗୋଟେ ହବ ସୁନ୍ଦରଗଡ଼ରେ, ସକାଳ ବେଳା ଏବଂ 3:30 ଘଟିକା ସମୟରେ ହବ ଝାରସୁଗୁଡ଼ା ଟାଉନରେ। ସେଇ ସମୟରେ ସନ୍ଧ୍ୟା 7ଟା ବେଳକୁ ରେଙ୍ଗାଳିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ପରେ 4 ତାରିଖ ଦିନ ସେମିତି ସକାଳୁ ଆମର ରହିବ 9:30 ବେଳକୁ ସମ୍ବଲପୁର ଟାଉନରେ ଏବଂ ଦେଓଗଡ଼ରେ ରହିବ ଦିନ 3:30 ବେଳେ। 4 ତାରିଖ ସମ୍ବଲପୁର ଏବଂ ଦେବଗଡ଼ର କାର୍ଯ୍ୟକ୍ରମ ରହିଛି। 5 ତାରିଖ ଦିନ ସକାଳେ 9:30 ବେଳେ ରହିବ ବୌଦ୍ଧ ଏବଂ ସୋନପୁର ରହିବ 3:30 ବେଳେ। 6 ତାରିଖ ଦିନ ରହିବ ବରଗଡ଼ ସକାଳ 9:30 ଏବଂ ବରଗଡ଼ ପରେ ସେକେଣ୍ଡ ହାଫ 3:30 ବେଳକୁ ରହିବ ବଲାଙ୍ଗୀର। ବଲାଙ୍ଗୀର ପରେ ଆମେ ନୂଆପଡ଼ା ଗସ୍ତ କରିବୁ। ନୂଆପଡ଼ାରେ 7 ତାରିଖ ଦିନ ସକାଳ 9:30 ବେଳେ ରହିବ। ଏଟା ଖରିଆର ରୋଡରୁ ଆରମ୍ଭ ହବ ଏବଂ ତାପରେ ଆମେ ପହଞ୍ଚିବୁ ଭବାନୀପାଟଣା। ଭବାନୀପାଟଣା ଆମର ରହିବ 3:30 ବେଳେ। 7 ତାରିଖ ଦିନ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର, ସେଠି 3:30 ବେଳେ ରହିବ। 8 ତାରିଖ ଦିନ ରହିବ ନବରଙ୍ଗପୁର 3:30, 9:30 ବେଳେ ଏବଂ ସେଦିନ ମାଲକାନଗିରି ମଧ୍ୟ ରହିବ 4ଟା ବେଳକୁ। ମାଲକାନଗିରିରେ 4ଟା ବେଳକୁ 8 ତାରିଖ ଦିନ। 9 ତାରିଖ ଦିନ ରହିବ କୋରାପୁଟ ଏବଂ ରାୟଗଡ଼ା। କୋରାପୁଟରେ ଆମର ରହିବ ସକାଳ 9:30 ବେଳେ ଏବଂ ରାୟଗଡ଼ାରେ ରହିବ 4ଟା ବେଳକୁ। 10 ତାରିଖ ଦିନ ରହିବ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର, ଦୁଇଟା ଜାଗାରେ ରହିବ। ପାରଳାଖେମୁଣ୍ଡିରେ ରହିବ 9:30 ବେଳେ ଏବଂ ବ୍ରହ୍ମପୁରରେ ରହିବ 3:30 ବେଳେ। 11 ତାରିଖ ଦିନ ରହିବ ଫୁଲବାଣୀ ଏବଂ ନୟାଗଡ଼। ଫୁଲବାଣୀରେ ରହିବ 9:30 ବେଳେ, ଆମର ସକାଳ 9:30 ବେଳେ ରହିବ ଫୁଲବାଣୀରେ ଏବଂ ନୟାଗଡ଼ରେ ରହିବ 3:30 ବେଳକୁ, 3ଟା 30 ମିନିଟ ନୟାଗଡ଼। 11 ତାରିଖ ପରେ ଆମର 12 ତାରିଖ ଦିନ ରହିବ ଅନୁଗୁଳ ଆଉ ଢେଙ୍କାନାଳ। ଅନୁଗୁଳରେ ଆମର ରହିବ ସକାଳ 9ଟା 30 ଅନୁଗୁଳ ଏବଂ 3ଟା 30ରେ ରହିବ ଢେଙ୍କାନାଳ। ତାପରେ ଆମର 13 ତାରିଖ ଦିନ ରହିବ ଘସିପୁରା ଏବଂ କେନ୍ଦୁଝର। ଘସିପୁରା ରହିବ ସକାଳ 9ଟା 30 ଏବଂ 4ଟା ବେଳକୁ ରହିବ କେନ୍ଦୁଝର। ଆମେ ସେଇ ସମୟରେ ଘଟଗାଁ ଦେଇକି ଗସ୍ତ କରିବୁ। 14 ତାରିଖ ଦିନ ରହିବ ରାମତୀର୍ଥରେ, ଯାହା ଆମର ମୟୂରଭଞ୍ଜର ରାମତୀର୍ଥ ସମସ୍ତେ ଜାଣିଛନ୍ତି। ସେଦିନ ମକର ବି ରହୁଛି। ସେଇଦିନ ହିଁ ରହିବ ରାମତୀର୍ଥରେ ସକାଳ 10ଟା 30ରେ ଏବଂ ବାରିପଦାରେ ରହିବ 4ଟା ବେଳକୁ, ଅପରାହ୍ନ 4ଟା ବେଳକୁ ବାରିପଦାରେ ରହିବ 14 ତାରିଖ। ଏବଂ 15 ତାରିଖ ଦିନ ରହିବ ବାଲେଶ୍ୱର ଆଉ ଭଦ୍ରକ। ବାଲେଶ୍ୱରରେ ରହିବ 9ଟା 30 ସମୟରେ ବାଲେଶ୍ୱର ଏବଂ 4ଟା ବେଳକୁ ରହିବ ଭଦ୍ରକ। ଆମେ ଏଟା ବାଲେଶ୍ୱରରୁ ଭଦ୍ରକ ସୋର ଦେଇକି ଆସିବୁ। 16 ତାରିଖ ଦିନ ରହିବ ଆମର ଯାଜପୁର ଆଉ କେନ୍ଦ୍ରାପଡ଼ା। ଏଟା ଯାଜପୁର ଟାଉନରୁ ଆରମ୍ଭ ହବ, ସକାଳ 9 ଘଟିକା ସମୟରେ ଆରମ୍ଭ ହେବ ଏବଂ କେନ୍ଦ୍ରାପଡ଼ାରେ ଆମର ରହିବ 3ଟା 30ରେ। ଆଉ ଆମେ ଏଟା ଯାଜପୁର ଟାଉନରୁ କୁଆଖିଆ, ଜାରକା, ଚଣ୍ଡିଖୋଲ ଦେଇକି ଆମେ ଯିବୁ କେନ୍ଦ୍ରାପଡ଼ା। ସେହିପରି 17 ତାରିଖ ଦିନ ଆମର ରହିବ ପାରାଦୀପ, ଜଗତସିଂହପୁର ଆଉ କଟକ। ଆମେ 17 ତାରିଖ ଦିନ 9ଟା ବେଳକୁ ପାରାଦୀପରେ ଶୋଭାଯାତ୍ରା କରି ଆମେ ତାପରେ ଜଗତସିଂହପୁର ଆସିବୁ। ଜଗତସିଂହପୁରରୁ ଆମେ ଆସିବୁ କଟକ। କଟକରେ ରହିବ ଅପରାହ୍ନ 4ଟା ପରେ ଆମର ରହିବ କଟକରେ। କିନ୍ତୁ ଭୁବନେଶ୍ୱର ଯେହେତୁ ଏଟା ରାଜଧାନୀ ରହୁଛି ଭୁବନେଶ୍ୱର, ସେଥିପାଇଁ 18 ତାରିଖ ଦିନ ଆମର ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିବ। ଏହା ଆମର କିଛି ୟୁନିଭର୍ସିଟି କୁ ଯିବ। ଆଉ ୟୁନିଭର୍ସିଟି ପରେ ଆମର ଯୋଉ ଅଛି ହନୁମାନ ମନ୍ଦିର ଅଛି, 3 ନମ୍ବରରେ ଅଛି ହନୁମାନ ମନ୍ଦିର, ରାମ ମନ୍ଦିର ଅଛି। ରାମ ମନ୍ଦିରରେ ଆମର 4ଟା ବେଳକୁ ଶୋଭାଯାତ୍ରା ହବ। ଶୋଭାଯାତ୍ରା ପରେ ଆମର ସେଇଦିନ ରାତି, ଏଟା ରାତି ଆମର ସ୍ୱର୍ଣ୍ଣଧନୁଷ ଯାତ୍ରା କରିବ ପୁରୀ କି। ପୁରୀରେ 19 ତାରିଖ ଦିନ ଆମର ଶଙ୍କରାଚାର୍ଯ୍ୟଙ୍କ ପାଖରୁ ପୂଜା କାର୍ଯ୍ୟକ୍ରମରେ ଆମର ଶଙ୍କରାଚାର୍ଯ୍ୟ ଆମର ତାକୁ ପୂଜା କରିବେ। ପୂଜା ସରିବା ପରେ ଆମର ଶ୍ରୀକ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କ ଯୋଉ ଶ୍ରୀକ୍ଷେତ୍ର ଅଛି, ଶ୍ରୀକ୍ଷେତ୍ରରୁ 19 ତାରିଖ ଦିନ ଶୋଭାଯାତ୍ରା ବାହାରିବ ଏବଂ ଏହା ସିଧା ରାମ ଜନ୍ମଭୂମି ଅଯୋଧ୍ୟାରେ ପହଞ୍ଚିବ। ଅଯୋଧ୍ୟାରେ ଆମର 22 ତାରିଖ ଦିନ ପହଞ୍ଚିବା ପରେ ସେଠି ଅଯୋଧ୍ୟାରେ ଆମର ଶୋଭାଯାତ୍ରା ରହିବ। ଶୋଭାଯାତ୍ରା କରିକି ଏହା ରାମ ଜନ୍ମଭୂମିରେ ଥିବା ଆମର ରାମଙ୍କ ଯୋଉ ମନ୍ଦିର ଅଛି ଅଯୋଧ୍ୟାରେ ମଧ୍ୟ ସ୍ଥାପନା କରାଯିବ। ଆଉ 22 ତାରିଖ ଦିନ ଆମର ରହିବ ଅଯୋଧ୍ୟାରେ। ତେଣୁ ଆମର ସର୍ବଶେଷରେ 2 ତାରିଖରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଜାନୁଆରୀ 2 ତାରିଖ ହନୁମାନ ବାଟିକା ରାଉରକେଲାରୁ ଆରମ୍ଭ ହେବ ଏବଂ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟା, ରାମ ଜନ୍ମଭୂମି ଅଯୋଧ୍ୟାରେ ଏହାର ପରିସମାପ୍ତି ଘଟିବ। ଏବଂ ଏଇ ଯୋଉ ଯାତ୍ରା ରହିବ, ଯାତ୍ରା ସମୟରେ କେବଳ ଆମର ସ୍ୱର୍ଣ୍ଣ ଧନୁଷ ନୁହଁ, ତା ସହିତ ଆମର ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ଯିବ ଅଯୋଧ୍ୟା। ଆଉ ହଁ, ଅଯୋଧ୍ୟା ଯୋଉ ଯିବ, ସେ ଜଗନ୍ନାଥଙ୍କ ବିଗ୍ରହ ଏବଂ ଆମର ସ୍ୱର୍ଣ୍ଣ ଧନୁଷ, ଯୋଉଟା କି ହନୁମାନ ଆମର ପ୍ରଭୁ ରାମଚନ୍ଦ୍ରଙ୍କର କୋଦଣ୍ଡ ଧନୁ କୁହାଯାଏ। ଏଇ ଉତ୍ସବକୁ ଆମେ ଦେଇଛୁ ସ୍ୱର୍ଣ୍ଣ ଧନୁଷ ଯାତ୍ରା। 2 ତାରିଖରୁ ଆରମ୍ଭ ହେବ ଏବଂ 22 ତାରିଖ ଦିନ ଏହାର ଶେଷ ଘଟିବ। ଏହାର ଆଗକୁ ଆଉ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ବିଶ୍ୱାଳ। ସେ ଆମର ଅବଶିଷ୍ଟାଂଶ ସୂଚନା ଦେବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯୋଉ ସନାତନ ଜାଗରଣ ମଞ୍ଚ ଓଡ଼ିଶା, ସନାତନ ଜାଗରଣ ମଞ୍ଚ ଓଡ଼ିଶା ହଉଛି ଗୋଟେ ସ୍ମାଇଲ ଫର ଏଭର ଫାଉଣ୍ଡେସନର ଗୋଟେ ୟୁନିଟଟା। ସନାତନ ଦବାର କାରଣ ହଉଛି କି ଆମେ ସମସ୍ତେ ସନାତନୀ। ସନାତନୀ ଅର୍ଥ ହଉଛି ବସୁଧୈବ କୁଟୁମ୍ବକମ, କି ପୃଥିବୀରେ ଯେତେ ଲୋକ ରହୁଛନ୍ତି ସମସ୍ତେ ଗୋଟେ ଫ୍ୟାମିଲି। ତ ସେମାନଙ୍କୁ ଜଏନ କରିବା ପାଇଁକା, ସମସ୍ତଙ୍କୁ ଏକ କରିବା ପାଇଁକା ଏଇ ଯାତ୍ରାଟି, ଗୋମାତାକୁ ରାଷ୍ଟ୍ରମାତା କରିବାକୁ ଏଇ ଯାତ୍ରାଟି, ଶହୀଦ ଯବାନ ମାନଙ୍କୁ ମନେ ପକେଇବା ପାଇଁ ଏଇ ଯାତ୍ରାଟି, ଆମର ଯୋଉ କର ସେବକ ମାନେ ବଳିଦାନ ଦେଇଥିଲେ ଯୋଉ ମନ୍ଦିର ପାଇଁକା, ଆଜି ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କ ଯୋଉ ମନ୍ଦିର ହେଇଛି, ତା ପାଇଁକା ଆମର ଯୋଉ କର ସେବକ ମାନେ ବଳିଦାନ ଦେଇଥିଲେ, ତାଙ୍କୁ ମନେ ପକେଇବାର ଏଇ ଯାତ୍ରାଟି। ଆମେ ଗୋଟେ ଚିନ୍ତା କଲୁ କି କଣ କଲେ ଗୋଟେ ଆମେ ସବୁ ଓଡ଼ିଶାବାସୀ ସମସ୍ତଙ୍କୁ ଏକ କରିପାରିବା, ସବୁ ସନାତନୀକୁ ଏକ କରିପାରିବା। ତ ସେଇ ଚିନ୍ତାଧାରାରେ ଆମେ ବିଗତ 3 ବର୍ଷ ହେଲାଣି ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଶ୍ରୀ ରାମଚନ୍ଦ୍ରଙ୍କ ଯୋଉଦିନ ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ପାଇଲେ ଯୋଉ ମୂର୍ତ୍ତି, ସେଦିନ ଆମେ ବନେଇଥିଲୁ ଗୋଟେ ବହୁତ ବଡ ଦୀପ ସନାତନ ଜାଗରଣ ମଞ୍ଚ ତରଫରୁ, ଯୋଉଟା ଆପଣଙ୍କର Guinness Book of World Record ହେଇଥିଲା। ତା ପର ବର୍ଷ ଯୋଉ ଆମେ ବନେଇଥିଲୁ, ଗତ ବର୍ଷ, ଯୋଉଟା କି ବହୁତ ବଡ ଲଡୁ, ଲଡୁଟା ଆପଣଙ୍କର ପାଖାପାଖି 20 ଟନ, 20,000 କେଜିର ଲଡୁ ଥିଲା। ସେଇଟା ଆମର ଇଣ୍ଡିଆ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଯାଇଥିଲା, ଏସିଆ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଯାଇଥିଲା। ଆଉ ଏଇଥର ଆମେ ଗୋଟେ ଚେଷ୍ଟା କଲୁ କି ଓଡ଼ିଶାରେ ସମସ୍ତେ କୋଣ ଅନୁକୋଣରେ ସବୁ ସନାତନୀ ମାନଙ୍କୁ ଏକ କରିବା, ସବୁ ଗୋ ସେବକ ମାନଙ୍କୁ ଏକ କରିବା, ସବୁ କର ସେବକ ମାନଙ୍କ ଫ୍ୟାମିଲିକୁ ଆମେ ସମ୍ମାନ ଜଣେଇବା। ତ ସେଥିପାଇଁକା ଆମେ ଗୋଟେ ସ୍ୱର୍ଣ୍ଣ ଧନୁଷ ଗୋଟେ ଆମେ ଭାବିଲୁ କି ଗୋଟେ କୋଦଣ୍ଡ ଦେଖାଉଥିବା, ଅବିକଳ ଦେଖାଉଥିବା ଧନୁଷଟି ଗୋଟେ ବନେଇବା, ସୋ that କି ଲୋକ ସେଠି ଏକ ହେବେ, ସେ ଯାତ୍ରାରେ ସାମିଲ ହେବେ। ତ ଆମେ ଯେତେବେଳେ ପ୍ରୟାସ କଲୁ କୋଉଠି ବନେଇବା, ତ ଆମେ ପ୍ରଥମେ ଓଡ଼ିଶାରେ କଟକ ଜିଲ୍ଲା ପହଞ୍ଚିଲୁ କି କଟକରେ ଯଦି ଏଇ ଟାଇପର କିଏ ବନଉଥିବେ, ତ ଆମକୁ ସେଠି ନିରାଶ ମିଳିଲା କି ଆମେ ଏଇ ଟାଇପର ଯୋଉ ଆଇଡଲ ଆମେ ବନେଇ ପାରିବୁନୁ। ତ ଆମେ ଧୀରେ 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 ଆଗକୁ ଜଣା ପଡିଲା ଯେ ଏଇଟା କେବଳ ସାଉଥ ସାଇଡରେ ବନା ହଉଛି। ତ ସାଉଥରେ କାଞ୍ଚିପୁରମରୁ 20 କିଲୋମିଟର ଦୂର, ମାନେ ଚେନ୍ନାଇରୁ ପାଖାପାଖି 80 କିଲୋମିଟର ଦୂରରେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ସେ ଇଣ୍ଡଷ୍ଟ୍ରି ଆପଣଙ୍କର ଶ୍ରୀଭେଲେନ୍ସ ଇଣ୍ଡଷ୍ଟ୍ରି। ସେ ଇଣ୍ଡଷ୍ଟ୍ରି କେବଳ ଏଇଟା ଗୋଲ୍ଡ ମ୍ୟାନୁଫ୍ୟାକ୍ଚରିଂ ଯୋଉ ଜିନିଷ ଗୁଡା ସେଟା କରାଯାଏ। ତ ଆମେ ସେଇଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଜଣା ପଡିଲା କି ତାଙ୍କର ଅଲରେଡି 2 ବର୍ଷର ଯୋଉ କାମ ଗୁଡା ଅଲରେଡି ପ୍ୟାକ୍ ଅଛି। ତ ସେ କହିଲେ କି ଆମେ 2 ବର୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ ଜିନିଷଟା। ତାପରେ ଯାହା ବି ହଉ, ଆମେ ଏତେ ଦୂରରୁ ଯାଇଥିଲୁ, ପାଖାପାଖି 1500 କିଲୋମିଟର ଦୂରରୁ ଯାଇଥିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆମେ ଏମିତି ଗୋଟେ ଯାତ୍ରା କରିବା ପାଇଁ ଯାଉଛୁ, ତ ଆପଣଙ୍କର ନାଁ ବି ଆମେ ଚାହୁଁଛୁ କି ସମସ୍ତେ ବିଶ୍ୱ ଜାଣନ୍ତୁ କି ଆପଣ ହିଁ ଗୋଟିଏ ମାତ୍ର ଇଣ୍ଡଷ୍ଟ୍ରି ଯୋଉଟା କି ମ୍ୟାନୁଫ୍ୟାକ୍ଚର କରୁଛି ଗୋଲ୍ଡ ଆଇଡଲ୍ସ ଗୁଡା। ତାପରେ ଯାହା ବି ହଉ, ସେମାନେ କନଭିନ୍ସ ହେଲେ। କନଭିନ୍ସ ହେଲା ପରେ କହିଲେ କି ଠିକ ଅଛି, ଆମେ ଏଟାକୁ ଚେଷ୍ଟା କରିବୁ ବନେଇବା ପାଇଁ। ଆଉ ବହୁତ ହି ସୁନ୍ଦର ସେମାନେ ତାର ଯୋଉ ଢାଞ୍ଚାଟା ବନେଇଲେ, ଯୋଉଟା କି ଆମର ପଞ୍ଚ ଲୋହା ଧାତୁରେ ବନା ହେଲା। ଯୋଉ ପଞ୍ଚ ଲୋହା ଧାତୁ ଆପଣମାନେ ଜାଣିଥିବେ, ଯୋଉଟା କି ପାଞ୍ଚଟା ମେଟାଲରେ ବନା ହଉଛି, ଯୋଉଟା କି ଜିଙ୍କ, କପର, ଆଇରନ୍, ଗୋଲ୍ଡ ଆଉ ସିଲଭର। ତ ତାପରେ କଣ କଲୁ ଆମେ, ଗୋଟେ କୋଟିଂ ଦିଆହେଲା 10 ମାଇକ୍ରୋନ୍ସର। ଆର ଲାଇଫ ଲଙ୍ଗ ଯୋଉଟା ହେଲା କି ମାନେ ଏ ଧନୁଷଟା ଜୀବନ ସାରା ପାଇଁ ସେଇ ଗୋଲ୍ଡ ହିଁ ସେମିତି ହିଁ ଦେଖାଯିବ, ଯୋଉଟା ଶ୍ରୀରାମଙ୍କ ସାମ୍ନାରେ ପ୍ରତିଷ୍ଠା ପାଇବ। ତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯୋଉମାନେ ଏଟାକୁ ସହଯୋଗ କରିଛନ୍ତି ଧନୁଷଟି ବନେଇବାରେ, ଯୋଉମାନେ ଶ୍ରମଦାନ ଦେଇଛନ୍ତି, ଯୋଉମାନେ ସମୟ ଦେଇଛନ୍ତି, ଯୋଉମାନେ ଅର୍ଥ ଦେଇଛନ୍ତି, ଯୋଉମାନେ ଆମକୁ ଭଲ ପାଇଛନ୍ତି ସନାତନ ଜାଗରଣ ମଞ୍ଚକୁ ଆଜି ଏତିକି ଦୂର ଛିଡା କରିବା ପାଇଁକା, ଯୋଉମାନଙ୍କ ପାଇଁ ଆଜି ଏଇଟା ଆମେ ଏଇ ଜାଗାରେ ଆଜି ଆସିକି ବସି ପାରିଲୁ। ତ ଧନ୍ୟବାଦ ଦେବି ପ୍ରେସ୍ ମିଡିଆ ଭାଇମାନଙ୍କୁ, ଯୋଉମାନେ ପ୍ରଚାର ପ୍ରସାର କରିକି ଏତେ ଲୋକମାନଙ୍କୁ କନେକ୍ଟ କରିପାରୁଛନ୍ତି। ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଆପଣ ବିଶ୍ୱାସ କରିବେନି, ୟୁଏସ୍ ରୁ ଜଣେ ପର୍ଟିକୁଲାରଲି ଏଇ କାମ ପାଇଁକା, ସ୍ୱର୍ଣ୍ଣ ଧନୁଷ ଦେଖିବା ପାଇଁକା ଆସୁଛନ୍ତି। ତ ଏଇଟା କେବଳ ପସିବଲ ହେଇପାରିଲା ଆପଣମାନଙ୍କ ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ। ତ ଏଇ ଜିନିଷଟା ଆମର ଯାତ୍ରା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିଳିମିଶି ଏଟାକୁ ଆମେ ଓଡ଼ିଶାବାସୀଙ୍କ ପ୍ରୋଗ୍ରାମ ଏଟା କେବଳ ଯେତେବେଳେ ଆପଣମାନେ, ଆପଣମାନଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ଯେତେବେଳେ ଯିବେ, ସମସ୍ତେ କହିବେ କି ଓଡ଼ିଶାରୁ ଆସିଛି ଏ ଧନୁଷଟା। କେବେ କହିବେନି କି କୋଉ ପର୍ଟିକୁଲାର ଅର୍ଗାନାଇଜେସନ ବନେଇଛି କି କୋଉ ପର୍ଟିକୁଲାର ଲୋକ ବନେଇଛନ୍ତି। ତ ସେଇଟାକୁ ମନେ ରଖିକି ଆମେ ଆକୁ ଆଗକୁ ନେଇକି ଯିବା।
ଏତେ ବଡ ସୁନ୍ଦର ଧନୁଷ ଆପଣ ବନେଇଛନ୍ତି ଯାଇକି, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ଲୋକ ଜାଣିବେ?
ଖର୍ଚ୍ଚ ଯୋଉଟା ହେଇଛି, ସେଟା ସମସ୍ତେ ସେ ଇଣ୍ଡଷ୍ଟ୍ରି କି ଦେଇଛନ୍ତି।
ଖର୍ଚ୍ଚ ଦେଖନ୍ତୁ ବହୁତ
ସେମିତି ଆମେ କାହାଠୁ ଯଦିଓ ଗ୍ରହଣ କରିନୁ, ସମସ୍ତେ ଗୋଟେ QR code ଦିଆହେଇଥିଲା, ସମସ୍ତେ ସେ ଇଣ୍ଡଷ୍ଟ୍ରି କି ଦେଇଛନ୍ତି। ସେ ଯୋଉ ତିଆରି ହଉଥିଲା, ଆମର ଯୋଉ କାଞ୍ଚିପୁରମରେ ତିଆରି ହଉଥିଲା, ସେ ଇଣ୍ଡଷ୍ଟ୍ରି ଦେଇଛନ୍ତି ଏବଂ ସେଇଠି ହିଁ ସେଟା ତିଆରି ହେଇଛି।
ସେଟା ମୁଁ ଟିକେ କହିଦଉଛି କି ଏମିତି ଆମେ ଗୋଟେ ସୂଚୀ ଗୋଟେ ବନେଇଛୁ, ଯୋଉମାନେ ଆମକୁ କିଛି କିଛି ଯୋଉ ସେଇ ଜାଗାରେ ଡୋନେଟ୍ କରିଛନ୍ତି, ଆଉ କିଛି ଲୋକ ଅଛନ୍ତି ଯୋଉମାନେ ମନା କରିଛନ୍ତି ତାଙ୍କ ନାଁଟା ଆଗକୁ ଆସିବା ପାଇଁକା। ଆମେ ଚେଷ୍ଟା କରୁଥିଲୁ କି ଯେତେ ବେଶୀରୁ ବେଶୀ ହବ, କାହିଁକି ନା ଯୋଉ ଆପଣମାନେ ଜାଣିଥିବେ ସେଟା ଗୋଟେ ପଞ୍ଚଧାତୁର, ତ ଯେତିକି ଆମେ ସୁନା ପକେଇବା ସେତିକି ସେ ବେଶୀ ଗ୍ଲୋ କରି କରି ଯିବ, ସେଟା ଭଲ ହେଇଯିବ। ତ ଆମେ ଚେଷ୍ଟା କଲୁ କେତେ ବେଶୀ ମ୍ୟାକ୍ସ ଟୁ ମ୍ୟାକ୍ସ ପକେଇ ପାରିବା, ଆଉ ଆମେ ଆମର ଯୋଉ ଲକ୍ଷ୍ୟ ଥିଲା ଆମେ ସେଥିରେ ଆମେ ସକ୍ସେସ୍ ହେଇଛୁ। ଆଉ ବହୁତ ବଢିଆ ଜିନିଷଟା ସମସ୍ତଙ୍କର ଅନୁଦାନରେ ହେଇଛି। ତ ଏଇଟା ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କହିଲି ଯେମିତି କାହାର ଭଲ ପାଇବା ଅଛି, କାହାର ସପୋର୍ଟ ଅଛି ୟାକୁ ପ୍ରଚାର ପ୍ରସାର କରିବାରେ, କାହାର ଅର୍ଥ ଅଛି, କାହାର ଅନୁଦାନ ଅଛି, ତ ସମସ୍ତେ ସମସ୍ତଙ୍କର ଏଇଟା ଜିନିଷଟା।
286 କେଜି।
ଟୋଟାଲ।
ସ୍ୱର୍ଣ୍ଣ ଧନୁ ଯୋଉଟା ଆମର କୋଦଣ୍ଡ ଧନୁ ହେଇଛି, ପଞ୍ଚଧାତୁରେ ତିଆରି ହେଇଛି, ତାର ଓଜନ ହଉଛି 286 କେଜି ଏବଂ ତାର ଲମ୍ବା ହଉଛି 8 ଫୁଟ ଏବଂ ଉଚ୍ଚତାଟା ହଉଛି 3 ଫୁଟ। ଯୋଉ ସ୍ୱର୍ଣ୍ଣ ଧନୁଷ ଯାତ୍ରା ଯୋଉ ହଉଛି, ସେଥିପାଇଁ ଆମର ଗୋଟେ ଗୀତ ମଧ୍ୟ ତିଆରି ହେଇଛି, ସବୁ କିଛି ଛାଡ ସନାତନୀଙ୍କୁ ଯୋଡ। ସେ ଗୀତ ଆମର ବିଷୟରେ ଆମର କଲଚରାଲ କୋଅର୍ଡିନେଟର ଅଛନ୍ତି, ଯିଏକି ମୁନୁ ପାଗଲ ନାଁରେ ପରିଚିତ। ସେ ଆଗରୁ ମଧ୍ୟ ଆମର କିଛି ଧାର୍ମିକ ଗୀତ ମଧ୍ୟ ସେ ଲେଖିଛନ୍ତି। ତାଙ୍କ ଭଲ ନାଁଟା ହଉଛି ସୁନୀଲ କୁମାର ମହାନ୍ତି। ସେ ଭାଇଙ୍କୁ ଆମେ ଅନୁରୋଧ କରିଥିଲୁ, ଭାଇ ଆମ କଥା ରଖିଛନ୍ତି ଏବଂ ସେ ଗୀତଟି ମଧ୍ୟ ଭାଇ ଲେଖିଛନ୍ତି। ମୁଁ ତାଙ୍କୁ କହିବି, ଯଦି ହବ ତା ଭିତରେ ଗୋଟେ ପଦ ନହେଲେ ଭାଇ ଆପଣଙ୍କୁ ଶୁଣେଇଦେବେ।
ଜୟ ଜଗନ୍ନାଥ। ଗୀତ ମୁଁ ଗୀତ ଗାଇପାରେନି, ଗୀତ ଲେଖେ, ସ୍ୱର କରେ।
ଲେଖିଛନ୍ତି।
ଯାଉ ମୁଁ ବି ସେତିକି ଧନ୍ୟବାଦ ନିଜକୁ। ଏ ଟିମ୍ ଟୋଟାଲ ସନାତନ ଜାଗରଣ ମଞ୍ଚ ମୋର ପ୍ରଥମେ ଗୋମାତା ଉପରେ ଆସିଥିଲା, ଆମ ପାଇଁ ଆମ ଗୋମାତା, ତାପରେ ମୋର ସେକେଣ୍ଡ ସ୍ୱର୍ଣ୍ଣ ଧନୁଷ ଯାତ୍ରା। ଏ ଶତାବ୍ଦୀ ଭାରତର ସବୁ କିଛି ଛାଡ଼ ସନାତନୀଙ୍କୁ ଯୋଡ଼ ଗୀତ ଆସିଲା ପରେ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ନେବେ ଆଉ ପ୍ରତ୍ୟେକ ସନାତନୀଙ୍କ ହୃଦୟରେ ଏ ଗୀତ ଗୁଞ୍ଜରଣ କରିବ। ଜୟ ଶ୍ରୀରାମ।